ବସୁଧା ଯୋଜନା କାହାପାଇଁ? ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଲ ପଞ୍ଚାୟତର କଣ୍ଟାମାଲରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ସୂଚନା ଅନୁଯାୟୀ, କଣ୍ଟାମାଲ ଗ୍ରାମରେ ପାଖାପାଖି 700 ଜନସଂଖ୍ୟା ଥିବାବେଳେ 10ଟି ନଳକୂପ ମଧ୍ୟରୁ କେଉଁଠି ପାଣି ବାହାରୁଛି ତ କେଉଁଠି ନାହିଁ। ଏପରି ସ୍ଥଳେ ସରକାରଙ୍କ ବସୁଧା ଯୋଜନାରେ 40,000 ଲିଟର ବିଶିଷ୍ଟ ସୋଲାର ଚାଳିତ ପାଣି ଟାଙ୍କି ରହିଛି, କିନ୍ତୁ ତାହା ଦୀର୍ଘ ଦିନରୁ ଅଚଳ ହୋଇପଡ଼ି ରହିଛି। ଗ୍ରାମର ଲୋକେ କୁଲି କାମ କରି ଜୀବିକା ନିର୍ବାହ କରୁଥିବାରୁ ସେମାନେ ଠିକ୍ ସମୟରେ ପିଇବା ପାଣି ପାଇପାରୁନାହାନ୍ତି। ଆଗକୁ ଟାଣ ଖରାରେ ସେମାନେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ପ୍ରଶାସନ ନିକଟରେ ବହୁବାର ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଗ୍ରାମର ଗୁରୁବାରୀ ନାୟକ, ହେମଲତା ମାଝୀ, ଲକ୍ଷ୍ମଣଦୀ ଜାନି, ରଇଲା ମାଝୀ, ବୈତି ଜାନି, ଚଞ୍ଚଳା ମାଝୀ, ପୂର୍ବା ମାଝୀ, ଟଭା ନାୟକ, ରାଧା ଜାନି, ଯମୁନା ଜାନି, ଗୁରୁ ଜାନି, ଭାଗବତୀ ଜାନି ପ୍ରମୁଖ ବହୁବାର ପ୍ରଶାସନଙ୍କ ନିକଟରେ ନିଜର ସମସ୍ୟା ଜଣାଇବା ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ଖୁବ୍ ଶୀଘ୍ର ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ବୋରୱେଲ ପାଣି ତ ଛାଡ଼ୁନାହାନ୍ତି। ସବୁବେଳେ ଖରା ବର୍ଷା ଯାକ ପାଣି ଖାଇବା ଅସୁବିଧା, ଖାଇବା ଖାଦ୍ୟ ନାହିଁ ହେଲୁଆ।
କାହାକୁ ଜଣାଇଥିଲ? କାହାକୁ ଜଣାଇଥିଲ କି?
ଯାଇ ଜଣାଇଥିଲୁ ପଞ୍ଚାୟତି ଅଫିସ ତାନେ।
କ'ଣ କହିଲେ?
କଣି ତ ଆସୁନାହାନ୍ତି, ଆରି ଦେଖୁନାହାନ୍ତି, କିଛି ନାହିଁ। ପାଣି ଆଜିକାଲି ଗାଧୁଆ କାଜେ ନାଇଁ ମିଲବାର, ଖାଇବା କାଜେ ନାଇଁ ମିଲବାର, ବହୁତ କଷ୍ଟ ହେଉଛି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ କୁମାର ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।